ଦିବ୍ୟା ଆରାଧ୍ୟା ଦାସ, ବୟସ ମାତ୍ର 11, କିନ୍ତୁ ଏ କୁନି ଝିଅଟି ମନରେ ସମାଜ ପାଇଁ ଅନେକ ଚିନ୍ତା। ଲକଡାଉନ ସମୟରେ ଅନଲାଇନରେ କ୍ୟାନ୍ସର ରୋଗୀଙ୍କ କାହାଣୀ ଦେଖି ବିଚଳିତ ହୋଇପଡ଼ିଥିଲେ ଦିବ୍ୟା। କ୍ୟାନ୍ସର ରୋଗୀ ବାରମ୍ବାର କେମୋ ନେବାରୁ ସେମାନଙ୍କର ଚୁଟି ଝଡ଼ି ପଡ଼ିଥିଲା ବା ସେହି ସମୟରୁ ନିଜର କେଶ ଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଦିବ୍ୟା। ଝିଅର ଏଭଳି ନିଷ୍ପତ୍ତି ମା ପ୍ରଜ୍ଞାଙ୍କୁ ବି ଆନ୍ଦୋଳିତ କରିଥିଲା। ତେବେ ଝିଅର ଏହି ମହତ୍ ଉଦ୍ଦେଶ୍ୟ ଦେଖି ସେଥିପାଇଁ ରାଜି ହୋଇଥିଲେ।
ଲକଡାଉନରେ ମାମା ସବୁ ଭିଡ଼ିଓସ୍ ଦେଖାଉଥିଲେ କି କେମିତି କ୍ୟାନ୍ସର ହେଲା, କେମିତି ଜଙ୍କ ଫୁଡ଼୍ ଖାଇଲେ କେମିତି କ୍ୟାନ୍ସର ହେଲା। ସେ ଦେଖେଇଲା ପରେ ମୁଁ କହିଲି, "ମାମା, ମୁଁ ବି ଡୋନେସନ୍ କରିପାରିବି କି?" କହିଲେ ହଁ, ଲେକିନ୍ 12 ଇଞ୍ଚ ହେଲେ, ଏଇଟା ରୁଲ୍ ଅଛି କି 12 ଇଞ୍ଚ ହେଲେ ତୁ ଡୋନେସନ୍ କରିପାରିବୁ ବୋଲି। କ୍ୟାନ୍ସର ମାନଙ୍କର ଚୁଟି ଝଡ଼ିଯାଏ ଆଉ ସେମାନଙ୍କର କେବେ ବି ବଢ଼େନି, ତ ସେଇଥିପାଇଁ ଆମେ ତାଙ୍କୁ ଚୁଟି ଦେଲେ ସେମାନଙ୍କର ମନ ଖୁସି ହେବ।
ବେସିକାଲି ମୋ ଝିଅ ମୋତେ ଇନ୍ସପାୟାର କରିଥିଲା। ସିଏ ଏମିତି ଗୋଟେ ଷ୍ଟୋରି ଦେଖିଲା, ମୋତେ ପଚାରିଲା। ଯେତେବେଳେ ତାର କ୍ୱେରିଜ୍କୁ ମୁଁ ମିଟ୍ କଲି, କ୍ୱେଶ୍ଚନ୍କୁ, ଆଉ କହିଲା କି ମାମା, ମୁଁ ହେୟାର ଗ୍ରୋ କରିବି। ଆଉ ମଝିରେ ମଝିରେ ସେ ଟିକେ ଛୋଟ ପିଲା, ବ୍ରେକ୍ ହେଇଯାଉଥିଲା, ତଥାପି ମୁଁ ତାକୁ ଏନକରେଜ୍ କଲି, ସେ ହେୟାର ଗ୍ରୋ କଲା। ଆଣ୍ଡ ତାପରେ ମୁଁ ବି ମଧ୍ୟ ମୋର ହେୟାର ଗ୍ରୋ କଲି କି ଡୋନେଟ୍ କରିବା ପାଇଁ।
ଅଭିନୟ ଜଗତରେ ଦର୍ଶକଙ୍କୁ ହସାଉଥିବା ଓ କନ୍ଦାଉଥିବା ଅଭିନେତ୍ରୀ ରାଜେଶ୍ୱରୀ ଜୀବନ ଓ ମୃତ୍ୟୁକୁ ଅତି ନିକଟରୁ ଦେଖିଛନ୍ତି। କ୍ୟାନ୍ସର ଯୋଗୁଁ ରାଜେଶ୍ୱରୀଙ୍କ ଭଳି ଅନେକ ଯୁବତୀ ନିଜର ସୁନ୍ଦର କେଶ ହରାଇ ବସିଛନ୍ତି। ତେବେ କେଶ ଦାନର ଏହି ପ୍ରୟାସ ଅନେକ କ୍ୟାନ୍ସର ରୋଗୀଙ୍କ ପାଇଁ ବରଦାନ ସଦୃଶ ବୋଲି ସେ କହନ୍ତି। ସେହିପରି ଅମୃତା ପତି ବି ନିଜ କେଶ ଦାନ କରିବା ସହିତ ଏହା କ୍ୟାନ୍ସର ରୋଗୀଙ୍କ ମୁହଁରେ ହସ ଫୁଟେଇବ ବୋଲି ଆଶା ରଖିଛନ୍ତି।
ମୁଁ ତ ନିଜେ ବି ଗୋଟେ କ୍ୟାନ୍ସର ପେସେଣ୍ଟ। ଆଜି ପର୍ଯ୍ୟନ୍ତ ବି ମୋର ଟ୍ରିଟମେଣ୍ଟ ଚାଲିଛି। ମୁଁ ଜାଣିଛି ଯେ କେଉଁ କେଉଁ ଷ୍ଟେପ୍ ଦେଇକି, କେଉଁ କେଉଁ ଷ୍ଟେଜ୍ ଦେଇକି ଗୋଟେ ପେସେଣ୍ଟ ଗତି କରେ। ଆଉ ମୁଁ ତ ଏଥିପାଇଁ ବହୁତ ଖୁସି। ମାନେ ମାସକରୁ ନେଇକି ଓଲ୍ଡ ଏଜ୍ ପର୍ଯ୍ୟନ୍ତ କ୍ୟାନ୍ସର ହେଉଛି କି ଯେଉଁମାନେ ୟଙ୍ଗ ମାନେ ପିଲାମାନେ ଅଛନ୍ତି, ସେମାନଙ୍କର ଯେତେବେଳେ ସେମାନେ ବୁଝିନଥିବେ ଯେ ହଠାତ୍ ହେୟାର ଲସ୍ ହେଇଯାଉଛି, ସ୍କିନ୍ ଖରାପ ହେଇଯାଉଛି କେମୋ ନେଲା ବେଳକୁ, ତ ସେମାନଙ୍କୁ ବହୁତ ଏଇଟା ହେଲ୍ପ କରିବ।
ଏମିତି ସେ ଗୋଟେ ରୋଗ ଯେ ତାକୁ ଧୀରେ ଧୀରେ ସେମାନେ ତାଙ୍କ ହେୟାର ସେମାନେ ଲସ୍ କରିଦେଇଥାନ୍ତି। ଭଗବାନ ତ ଆମକୁ ଦେଇଛନ୍ତି, ଆଜି ତ ରୂପ ଅଛି, କାଲି ଆମେ ମରିଗଲେ ସମସ୍ତେ ଚାଲିଯିବୁ। ବଟ୍ ଆମ ହେୟାର ପାଇଁ ସେମାନଙ୍କ ସୌନ୍ଦର୍ଯ୍ୟ ଯଦି ବଢ଼ିପାରୁଛି, ତ ତାଠୁ କମ୍ ମାନେ କିଛି ଛୋଟ କଥା ନୁହେଁ ଇଏ। ଇଏ ତ ବହୁତ ବଡ଼ କଥା। ମୁଁ ତ ଚାହିଁବି କି ମୋ ଭଳି ଅନ୍ୟ ୟୁଥ୍ ମାନେ, ଷ୍ଟୁଡ଼େଣ୍ଟ ମାନେ ଆଗେଇ ଆସନ୍ତୁ।
କ୍ୟାନ୍ସରରେ ପୀଡ଼ିତ ଥିବା ଅନେକ ଯୁବତୀ ଓ ମହିଳା ମହଙ୍ଗା ୱିଗ୍ କିଣିବା ପାଇଁ ଅସମର୍ଥ ହୋଇଥିବା ବେଳେ ମୁମ୍ବାଇ ସ୍ଥିତ ମଦତ ଅନୁଷ୍ଠାନ ସେମାନଙ୍କ ପାଇଁ ମାଗଣାରେ ୱିଗ୍ ଯୋଗାଇଥାଏ। ଏହି କେଶ ସଂଗ୍ରହ ପରେ ମୁମ୍ବାଇ ପଠାଯିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦିଲ୍ଲୀପ ସେଠୀଙ୍କ ସହିତ ଅନୁଜ ଦାସ, ନନ୍ଦିଘୋଷ ଟିଭି।